ଯୋଡାଲିଙ୍ଗଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁଙ୍କୁ ମାଗଣା ପ୍ରସାଦ ବାଣ୍ଟିଲେ ମୀରା ପରିଡା। ପବିତ୍ର ଜାଗର ଯାତ୍ରାରେ ବାବା ଯୋଡାଲିଙ୍ଗଙ୍କ ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ପୁରୀ ଜିଲ୍ଲା କିନ୍ନର ସଂଘ ପକ୍ଷରୁ ପ୍ରତିବର୍ଷ 10,000ରୁ 15,000 ଶ୍ରଦ୍ଧାଳୁ ଭକ୍ତଙ୍କୁ ମାଗଣା ପ୍ରସାଦ ବଣ୍ଟନ କରାଯାଏ। ଚଳିତ ବର୍ଷ ରାଜ୍ୟ କିନ୍ନର ସଂଘର ସଭାନେତ୍ରୀ ମୀରା ପରିଡା ଯୋଗଦାନ କରିଥିଲେ। ମୀରାଙ୍କୁ ପୁରୀ ଜିଲ୍ଲା କିନ୍ନର ସଂଘ ପକ୍ଷରୁ ବାଜା ବଜାଇ, ବାଣ ଫୁଟାଇ ସ୍ୱାଗତ କରାଯାଇଥିଲା। ପରେ ପରେ ବାଜା ବଜାଇ ଶୋଭାଯାତ୍ରାରେ ବାବା ଯୋଡାଲିଙ୍ଗଙ୍କୁ ଦର୍ଶନ ନିମନ୍ତେ ନିଆଯାଇଥିଲା। ବାବା ଯୋଡାଲିଙ୍ଗଙ୍କୁ ଦର୍ଶନ କରି ମୀରା ମା ଖାଦ୍ୟ ବଣ୍ଟନର ଶୁଭାରମ୍ଭ କରି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରିବା ସହିତ ପୁରୀ ଲୋକନାଥ ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ଏ କାର୍ଯ୍ୟକ୍ରମକୁ ପୁରୀ ଜିଲ୍ଲାର ମା ଦେବକୀ, ମା ସଭାନେତ୍ରୀ ପ୍ରିୟାଂଶୀ ସହିତ ପୁରୀ ଜିଲ୍ଲାର ଶତାଧିକ କିନ୍ନର ଏ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଦ୍ୱାରା ବର୍ତ୍ତମାନ ଆପଣଙ୍କର ଯୋଉ ସଂଘ ପକ୍ଷରୁ ମାଗଣା ପ୍ରସାଦ ବଣ୍ଟନ କରାଯିବ, କଣ କହିବେ?
ନମ ଶିବାୟ। ଆଉ ଏଇଟା ଗୋଟେ ଖୁସିର ଦିନ ଆଜି। ମହାଶିବରାତ୍ରି ତଥା ଜାଗର ଉପଲକ୍ଷେ ସାରା ଦେଶବାସୀଙ୍କୁ ଆମ ତରଫରୁ ତଥା କିନ୍ନର ଆଖଡ଼ା ତରଫରୁ ଢେର ସାରା ଶୁଭେଚ୍ଛା। ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ପୁରୀ କିନ୍ନର ସଂଘ ତଥା ପୁରୀ କିନ୍ନର ଆଖଡ଼ା ସଂଘର ଦାୟିତ୍ୱରେ ଥିବା ପ୍ରତ୍ୟେକଟି ମୋର ମା ଭଉଣୀମାନେ, ଖାସ କରିକି ଏଠାରେ ଲିଡର ଦେବକୀ ଏବଂ ପୀଠାଧୀଶ୍ୱର ଶ୍ରୀମହନ୍ତ ପ୍ରିୟାଂଶୀ ନନ୍ଦଗିରିଙ୍କୁ, ଯେ ପ୍ରଥମ ଥର କିନ୍ନର ଆଖଡ଼ାରେ ମହନ୍ତ ହେଇସାରିଲା ପରେ ଏବେ ରିସେଣ୍ଟଲି ଯୋଉ ବାଘମେଳା ଥିଲା ପ୍ରୟାଗରାଜରେ, ସେ ଅଭିଷିକ୍ତ ହେଇକି ଆସିଛନ୍ତି। ଏଇଟା ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ସେ ଏ ଅଞ୍ଚଳର ଝିଅ। ଆଜି ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି। ସହଯୋଗ କରୁଛନ୍ତି ସୁଶାନ୍ତ ବାବୁ ଏବଂ ତାଙ୍କ ପରିବାର। ପୁରା କିନ୍ନର ଆଖଡ଼ା ଏବଂ କିନ୍ନର ସଂଘ ଏଠି ଉପସ୍ଥିତ ଅଛନ୍ତି। ଜନତା ମଧ୍ୟ, ଶ୍ରଦ୍ଧାଳୁ ମଧ୍ୟ, ଭକ୍ତ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ କିନ୍ନର ଆଖଡ଼ା ତରଫରୁ ଆଜି ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ଏଇଟା ଗୋଟେ ବହୁତ ଖୁସିର କଥା। ଗୋଟିଏ କଥା, ଆମେ ସମାଜରେ ସଦାବେଳେ ସମାଜ ପାଇଁ କିଛି କରିବା ପାଇଁ ଚାହୁଁଛୁ। କେବଳ ଦରକାର ଆପଣମାନଙ୍କର ଭଲ ପାଇବା ଆଉ ସହଯୋଗ।
ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ମୁଁ ହେଲି ପୁରୀ ଜିଲ୍ଲାର ଦେବକୀ ମା। ଆଉ ଆପଣ ଅଗଣିତ ଭକ୍ତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମା କହିଲେ ତ 5,000ରୁ 10,000, 15,000 ଲୋକଙ୍କ ପାଇଁ ଖାଦ୍ୟ ବଣ୍ଟନ। ଆଉ ଆମର ଏଠି ଭିକ୍ଷା ଧରିକି ଆସିଛନ୍ତି ଆମର ପ୍ରିୟାଂଶୁ। ଏଠି ଆମର ବି ସହଯୋଗ ସହମତି ସହିତ ହାତ ବଢଉଛନ୍ତି। ଆମକୁ ଏତିକି ଦରକାର, ଆଗକୁ ଆହୁରି ତମମାନଙ୍କର ସାହାଯ୍ୟ ଆଉ ସପୋର୍ଟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଓମ୍ ନମୋ ନାରାୟଣ, ଜୟ ଶ୍ରୀ ମହାକାଳ। ମୁଁ ଗୌରୀ ପ୍ରିୟାଂଶୀ ମା ଯୋଉ ଅଛନ୍ତି ଆମର ନନ୍ଦଗିରି, ତାଙ୍କର ଶିଷ୍ୟ ଗୌରୀ ନନ୍ଦଗିରି। ତ ଆମର ଆଜି ଯୋଡାଲିଙ୍ଗରେ ବହୁତ ସାରା ଖାଇବା ବଣ୍ଟନ ହେଇଛି ବହୁତ ସାରା ଭକ୍ତଙ୍କ ପାଇଁ। ଆଉ ଆଜି କିନ୍ନର ଆଖଡ଼ା ତରଫରୁ ଏଠି ଗୋଟେ ନିଆରା ପର୍ବ, କିନ୍ନର ମାନଙ୍କର ଆଶୀର୍ବାଦ ନେଲେ ବହୁତ ଶୁଭ ହୁଏ, ମନସ୍କାମନା ପୂର୍ଣ୍ଣ ହୁଏ। ତ ସେଇ ହିସାବରେ ଆମର କିନ୍ନର ଆଖଡ଼ା ତରଫରୁ ବି ଆଶୀର୍ବାଦ ଦିଆଯାଏ। ଆଉ ରହିଲା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସଦାବେଳ ପାଇଁ ଆପଣମାନେ ଆମକୁ ଦିଅନ୍ତୁ, ଆମେ ତ ଆପଣଙ୍କୁ ଆଶୀର୍ବାଦ, ଭଲ ପାଇବା ଦଉଛୁ। ସମସ୍ତଙ୍କର ସଂସାର ମଙ୍ଗଳ ହଉ। ଜୟ ଜୟ, ଓମ୍ ନମୋ ନାରାୟଣ, ଜୟ ଶ୍ରୀ ମହାକାଳ।
ପରିଚୟ।
ଜୟ ଶ୍ରୀ ମହାକାଳ। ପ୍ରିୟାଂଶୀ ଦାସ, ପ୍ରିୟାଂଶୀ ନନ୍ଦଗିରି, କିନ୍ନର ଆଖଡ଼ା।
ପ୍ରତିବର୍ଷ ଭଳି ଚଳିତ ବର୍ଷ ଆପଣଙ୍କର ଯୋଉ ଯୋଡାଲିଙ୍ଗ ଜାଗର ପଟରେ ଆପଣଙ୍କର ମାଗଣା ପ୍ରସାଦ ବଣ୍ଟନ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, କଣ କହିବେ?
ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଆମର 8ରୁ 9 ବର୍ଷ ହେଲାଣି ଆମେ ପ୍ରୟାସ ଜାରି ରଖିଛୁ। ସବୁ ବର୍ଷ ଆମର ମହାବୀର ସେବା ସଂଘ, ପୁରୀ ଜିଲ୍ଲା କିନ୍ନର ସଂଘ, ଭୂମିକା ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ଆମେ ପ୍ରୋଗ୍ରାମ କରୁ। କିନ୍ତୁ ଏ ବର୍ଷ ଓଡିଶା କିନ୍ନର ଆଖଡ଼ା ର ମିଳିତ ଆନୁକୂଲ୍ୟରେ ବି ଆମେ ଯୋଉ ମାଗଣା ଖାଦ୍ୟ ବଣ୍ଟନ କରୁଛୁ ଶ୍ରଦ୍ଧାଳୁ ମାନଙ୍କ ପାଇଁ। ଆଶା ରଖୁଛୁ ସବୁ ବର୍ଷ ଏହିପରି କରୁ ଆଉ କରାଯାଉ ଆଉ ସମସ୍ତଙ୍କ ସହଯୋଗ, ସପୋର୍ଟ ନିହାତି ରହିବା ଦରକାର।
ଚଳିତ ବର୍ଷ ମୀରା ମା ଆସିଥିଲେ, ତ କଣ କହିବେ?
ନିଶ୍ଚିତ ଭାବରେ ଏଇଟା ବହୁତ ବଡ ଗର୍ବର କଥା। ଆଜି ଆମର ଚାରିଶ୍ରୀ ପାଇଁ ହଉ, ପୁରୀ ଜିଲ୍ଲା ପାଇଁ ଗୋଟେ ବଡ ଗର୍ବର କଥା ବା ଆମ କିନ୍ନର ଆଖଡ଼ା ତରଫରୁ ଆମର ଆଜି ମୀରା ମା ମଧ୍ୟ ମହାମଣ୍ଡଳେଶ୍ୱର ଯେହେତୁ ଆଜି ଆସିଥିଲେ, ଆଜି ଆସି ଯୋଗଦାନ କରିଥିଲେ, ଆଜି ଆମର ବାବାଙ୍କ ଦର୍ଶନ କରିଥିଲେ, ବହୁତ ଖୁସିର କଥା, ବହୁତ ଆନନ୍ଦ ଅନୁଭବ କରୁଛୁ।
ଜୟ ଜଗନ୍ନାଥ, ଜୟ ବାବା ଯୋଡ଼ାଲିଙ୍ଗ। ମୁଁ ସୁଶାନ୍ତ କୁମାର ଦାସ, ମହାବୀର ସେବା ସଂଗଠନ। ମୁଁ କରିବା କୌଣସି ପୋର୍ଟଫୋଲିଓରେ ନାହିଁ, କିନ୍ତୁ ଏଇଟା ମୁଁ ଆରମ୍ଭ କରିଥିଲି କିଛି ଆମର ସହଯୋଗୀ ମାନଙ୍କୁ ନେଇକି।
ଆମ ନିଜ ଘରେ ଦେଇକି ଜମାଛୁଆ ଗ୍ରାମ ପଞ୍ଚାୟତ ଚାରି ମୁଁ ରହେ ଭୁବନେଶ୍ୱରରେ। ଆଜି ଏଇ ମହାଶିବରାତ୍ରି ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ଆମେ ସଂଗଠନଟି ଗୋଟେ ଲୋକମାନଙ୍କର ସେବା ଉଦ୍ଦେଶ୍ୟରେ ଆରମ୍ଭ କରୁଛୁ ଏବଂ ଏଇ ଯୋଉ ଜାଗର ଯାତ୍ରା ହଉଛି, ଏଇଟା ଆମ ଗାଁ, ଏଇଟା ଆମ ଏରିଆ। ଏଇଠି ଆମ ପିଲାବେଳଠୁ ଚଳି ଆସୁଛି ଏବଂ ସବୁବେଳେ ମୁଁ ଦେଖୁଛି ଏଇଠି ଲୋକମାନେ ଟିକେ ବହୁତ ବହୁତ ଜନସମାଗମ ହୁଅନ୍ତି। ଲୋକମାନେ ବହୁତ ଦୂର ଦୂରରୁ ଏଠିକି ଆସନ୍ତି, କିନ୍ତୁ ଲୋକମାନଙ୍କୁ ଟିକେ ଭଲ ଭାବରେ ପାଣି ମୁନ୍ଦେ ଏବଂ ଅନ୍ନ ଗୋଟେ ଖାଇବାର ବନ୍ଦୋବସ୍ତ କିଛି ମିଳେ ନାହିଁ, ଯାହା ଫଳରେ ଏଇଟା ଗହୀର ମଝି, ଲୋକମାନେ ବହୁତ ହଇରାଣ ହୁଅନ୍ତି। ତେଣୁ ମୁଁ ଆମର ଜମାସୁଆ ଗାଁର କିଛି ସହଯୋଗୀ ଏବଂ ଆମର ତଳକୁଣ୍ଡିଆପଡ଼ା ଆମ ପଞ୍ଚାୟତର କିଛି କିଛି ପିଲାଙ୍କୁ ନେଇକିରି ଚିନ୍ତା କଲି ଯେ ଏଇ ସଂଗଠନଟି ଆରମ୍ଭ କରିବା ଏବଂ ଜାଗରରେ ମହାଶିବରାତ୍ରି ଅବସରରେ ଲୋକମାନଙ୍କୁ ଆମେ ଅନ୍ନ ଡାଲମାର ବନ୍ଦୋବସ୍ତ କିଛି କରିବା। ତେଣୁ ସମସ୍ତଙ୍କର ସ୍ପଣ୍ଟାନିୟସଲି ଭାବେ ସମସ୍ତେ ମତେ ସହଯୋଗର ହାତ ବଢେଇଲେ ଏବଂ ଆମେ ଆରମ୍ଭ କଲୁ। ଯେହେତୁ ମୁଁ ଭୁବନେଶ୍ୱରରେ ରୁହେ ଏବଂ ମୋର କ୍ୟାଟରିଂ ସଂସ୍ଥା, ରେଷ୍ଟୁରାଣ୍ଟ ଭୁବନେଶ୍ୱରରେ ଅଛି, ମୋର ଅନେକ ଶୁଭେଚ୍ଛୁ ଭୁବନେଶ୍ୱର ଅଛନ୍ତି, ଶୁଭଚିନ୍ତକ ଅଛନ୍ତି। ସେମାନଙ୍କୁ ମୁଁ ଅନୁରୋଧ କରେ, ସେମାନେ କିଛି କିଛି ମତେ ଡାଲି, ଚାଉଳ, ପନିପରିବା ଆକାରରେ ସମସ୍ତେ ସାହାଯ୍ୟ କରନ୍ତି। ମୁଁ ଏଇ ଜାଗାକୁ ମୋର ଗାଡି ମାଧ୍ୟମରେ, ମୋ ଷ୍ଟାଫ ଏବଂ ପରିବାର ଲୋକମାନଙ୍କ ସହଯୋଗରେ ଆଣି ଏଠି ପହଞ୍ଚି ଏସବୁ ସେବାର ଆବଶ୍ୟକତା, ସେବାର ଆୟୋଜନ କରେ ଏବଂ ଲୋକମାନେ ଅତି ଆନନ୍ଦରେ ଏହାକୁ ଉପଭୋଗ କରୁଛନ୍ତି ବୋଲି ମୁଁ ଅନୁମାନ କରୁଛି ଏବଂ ମୁଁ ମୋର ନିଜକୁ ହୃଦୟଙ୍ଗମ କରୁଛି ଏବଂ ନିଜେ ସାଟିସ୍ଫାଏ ହେଉଛି ଯେ ଏଟା ଲୋକମାନେ ଏଥିରେ ବହୁତ ଖୁସି ଏବଂ ଲୋକମାନଙ୍କ ପାଇଁ ଏଇଟା କାର୍ଯ୍ୟରେ ଲାଗୁଛି। ଏବେ ଆମ ସହିତ ପୁରୀ ଜିଲ୍ଲାର କିନ୍ନର ଆସୋସିଏସନ ସଭାପତି ପ୍ରିୟାଂଶୀ ଦାସ, ସେ ବି ଆମ ସହିତ ପାଖାପାଖି 5 ବର୍ଷ ହେଲା। ଆମର ତ ସଂଗଠନଟି ହେଇଗଲା 9 ବର୍ଷ, ସେ ମୋ ସହିତ ପାଖାପାଖି 5 ବର୍ଷ ହେଲା ଯୋଡ଼ି ହେଲାଣି। ଆମ ସହିତ ପୁରୀ ଜିଲ୍ଲା କିନ୍ନର ଆସୋସିଏସନ ସମସ୍ତ କିନ୍ନର ଭଉଣୀମାନେ ମୋ ସହିତ ଅଛନ୍ତି ଏବଂ ସେମାନେ ମୋତେ କାର୍ଯ୍ୟରେ ସହଯୋଗ କରନ୍ତି। ଯେମିତିକା ହେଲା ପରିବା କାଟିବାକୁ ନେଇ, ବାଢିବାକୁ ନେଇକି ଅନେକ କାର୍ଯ୍ୟରେ ଏବଂ ମେଣ୍ଟାଲି, ମୋରାଲି ମୋତେ ବହୁତ ସାହାଯ୍ୟ କରନ୍ତି। ମୋ ସହିତ ରାତି ଭାବରେ ଠିଆ ହେଇ ସବୁ କାର୍ଯ୍ୟ ଦେଖନ୍ତି ଏବଂ ରାତିରେ ଗୋଟେ ଭଜନ ନୃତ୍ୟର ପରିବେଷଣ କରନ୍ତି, ଯୋଉଟା ବହୁତ ମନୋରମ ହୁଏ ଏବଂ ଲୋକମାନେ ତାକୁ ବହୁତ ଏନ୍ଜୟ କରନ୍ତି। ସେ କାର୍ଯ୍ୟକ୍ରମ ସେମାନେ ହୁଏ। ଏଇ ବର୍ଷ ବି ଆମେ କାର୍ଯ୍ୟକ୍ରମ ଟିକେ ନିଆରା କଲୁ। ଏ ବର୍ଷ ଆମର ମହାମଣ୍ଡଳେଶ୍ୱର ଆଉ ମୀରା ପରିଡା, ଯେ ଓଡ଼ିଶାର କିନ୍ନର ଆସୋସିଏସନର ମୁଖ୍ୟ, ସେ ଆମ ଭବନରେ ଆସି ପହଞ୍ଚିଥିଲେ ଏବଂ ସେ ଆସି ତାଙ୍କରି ହାତରେ ଆମେ ଏଇଥର ଅନ୍ନ ସେବାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଯାହା ଏ ବର୍ଷ ବି କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲୁଛି। ମୁଁ ଆଶା ରଖିବି ଏବଂ ସମସ୍ତ ଜନସାଧାରଣ, ସମସ୍ତ ଭକ୍ତ ଏବଂ ସମସ୍ତ ମୋର ପଞ୍ଚାୟତର ସହଯୋଗୀ ଏବଂ ଭୁବନେଶ୍ୱରରେ ରହୁଥିବା ମୋର ଶୁଭେଚ୍ଛୁ ଶୁଭଚିନ୍ତକ ମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ମତେ ଏମିତି ଟିକେ ସହଯୋଗର ହାତ ବଢାନ୍ତୁ ଏବଂ ଆମର ଏଇ ସଂସ୍ଥାକୁ କେମିତି ଆଗେଇ ଯାଉ ଏବଂ ଲୋକମାନଙ୍କ ସେବାରେ ଆମେମାନେ ନିୟୋଜିତ ହଉ। ମହାବୀର ସେବା ସଂଗଠନ ଏବଂ ଭୂମିକା ଫାଉଣ୍ଡେସନ ପୁରୀ ଜିଲ୍ଲା କିନ୍ନର ସଂଘ, ଆମେ ଉଭୟ ମିଶି ଲୋକମାନଙ୍କ ସେବାରେ ନିୟୋଜିତ ହଉ। ଏହା ମୋର ବାବା ଯୋଡାଲିଙ୍ଗଙ୍କ ପାଖରେ ପ୍ରାର୍ଥନା ଏବଂ ସମସ୍ତ ଶୁଭେଚ୍ଛୁ ମୋର ଶୁଭଚିନ୍ତକ ମାନଙ୍କୁ ମୋର ଅନୁରୋଧ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।